ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ କରାଯାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଆମର ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ବସନ୍ତ ଋତୁ ଉପକ୍ରମ। 12 ମାସର 6 ଋତୁ ଗୋଟିଏ ପରେ ଗୋଟିଏ ଏ ଧରଣୀ ବକ୍ଷରେ ପାଦ ଥାପିଥାନ୍ତି। ପ୍ରଚଣ୍ଡ ଶୀତ ପରେ ବସନ୍ତ ଋତୁର ଆଗମନ ଘଟେ। ଏହା ବହୁତ ଆନନ୍ଦ ଓ ମଜା କରିବାର ଋତୁ। ଏହି ସମୟରେ ଅଧିକ ଗରମ କିମ୍ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ରାତ୍ରି ସମୟରେ ପାଗ ବହୁତ ଭଲ ଥାଏ। ବର୍ଣ୍ଣନା: ଏହି ସମୟରେ ପୃଥିବୀର ସବୁଆଡ଼େ ସବୁଜ ବର୍ଣ୍ଣର ଆସ୍ତରଣ ହୋଇଥାଏ। ଗଛମାନ ନୂଆ ପତ୍ର ସବୁ କଅଁଳାଇଥାନ୍ତି। ଆମ ଚାରିପାଖରେ ବହୁତ ପ୍ରଜାତିର ଫୁଲ ଫୁଟିଥାଏ। ଉପକାର: ଏହି ସମୟରେ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବା ପାଇଁ ମିଳିଥାନ୍ତି। ପକ୍ଷୀମାନେ ବହୁତ ଆନନ୍ଦରେ ଗୁଣୁଗୁଣୁ ହୋଇ ଗୀତ ଗାଆନ୍ତି। ଏହି ସମୟରେ କୋଇଲିର ଗୀତ ଶୁଣିବାକୁ ମଧୁର ଲାଗେ। ଏହି ସମୟରେ ବାଡ଼ି ବଗିଚା ବହୁତ ସୁନ୍ଦର ଦେଖାଯାଏ। ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଏବଂ ଫଳରେ ଭରପୁର ଥାଏ। ସବୁଆଡ଼େ ପତ୍ର କଅଁଳି ଚାରିପାଖ ସବୁଜିମାରେ ଭରପୁର ଥାଏ। ଶୀତ ଋତୁରେ ପ୍ରଚଣ୍ଡ ଥଣ୍ଡା ଯୋଗୁଁ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଉ। ମାତ୍ର ବସନ୍ତ ଋତୁରେ ସେସବୁ ସମସ୍ୟା ନଥାଏ। ଏହି ସମୟରେ ପାଗ ବହୁତ ଭଲ ଲାଗେ। ଏହି ଋତୁଟି ଉପଭୋଗ୍ୟ ଋତୁ ଅଟେ। ଏହି ସମୟରେ ବାହାରକୁ ଯାଇ ବୁଲିବା ପାଇଁ ଭଲ ହୁଏ। ଲୋକେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲିବା ପାଇଁ ଯାଇଥାନ୍ତି। ଏହି ଋତୁ ଭାରତର ଫେବୃଆରୀ ମାସରୁ ଅପ୍ରେଲ ମାସ ପର୍ଯ୍ୟନ୍ତ ରହିଥାଏ। ଏହି ସମୟରେ ଲୋକେ ଖୁସି ଓ ଆନନ୍ଦ ମନରେ ଥାଆନ୍ତି। ଏହି ଋତୁ ବିଷୟରେ କବି ଓ ଲେଖକମାନେ ଆନନ୍ଦଭର ହୋଇ ଅନେକ କବିତା ରଚନା କରିଛନ୍ତି। ଏହାର ଦୃଶ୍ୟ ଅତି ମନୋରମ ଅଟେ। ବସନ୍ତ ଋତୁ ହେଉଛି ଆମର ଲାଭଦାୟକର ଦିନ। ଏହା ଋତୁଶ୍ରେଷ୍ଠ, ଋତୁରାଜ। ଏହି ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର ଥାଏ। ବିଭିନ୍ନ ରଙ୍ଗ ବେରଙ୍ଗର ପ୍ରଜାପତି ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲି ଫୁଲରୁ ମଧୁ ସଂଗ୍ରହ କରି ସଞ୍ଚିଥାନ୍ତି। ଏସବୁ ଦୃଶ୍ୟ ଦେଖିବାକୁ ବହୁତ ଖୁସି ଲାଗିଥାଏ। ଏହି ଋତୁ ଋତୁ ଶ୍ରେଷ୍ଠ ହୋଇଥାଏ। ଏହି ଋତୁ ସବୁ ଋତୁମାନଙ୍କ ଠାରୁ ଅଧିକ ସୁନ୍ଦର। ଶୀତ ଋତୁରେ ଅତ୍ୟଧିକ ଥଣ୍ଡା କାରଣରୁ କୁଆଡ଼େ ଯାଇ ହୁଏ ନାହିଁ। ଗ୍ରୀଷ୍ମ ଋତୁରେ ଅଧିକ ଖରା ଯୋଗୁଁ ବାହାରକୁ ଯାଇ ହୁଏ ନାହିଁ ଏବଂ ବର୍ଷା ଋତୁରେ ଅଧିକ ପରିମାଣରେ ବର୍ଷା ଯୋଗୁଁ ବାହାରକୁ ଯାଇ ହୋଇନଥାଏ। ମାତ୍ର ବସନ୍ତ ଋତୁରେ ଏସବୁ କାର୍ଯ୍ୟ କରିବା ପାଇଁ ସୁବିଧା ହୋଇଥାଏ। ଏହି ସମୟରେ ଦିନ ଓ ରାତ୍ରି ଏତେ ବଡ଼ କିମ୍ବା ଏତେ ଛୋଟ ହୋଇନଥାଏ। କର୍ମମୟ ଜୀବନକୁ ଏହି ସମୟରେ ଖୁସି ମିଳେ। ଲୋକେ ଏହି ସମୟରେ ବଣଭୋଜି କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇ ପ୍ରକୃତି ଓ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଏହି ସମୟରେ ପାଗ ଆମ ମନ ଓ ଶରୀରକୁ ଶାନ୍ତି ଦେଇଥାଏ। ଏହି ସମୟରେ ଲୋକେ ଉଭୟ ରାତ୍ରି ଏବଂ ଦିନ ସମୟରେ ବାହାରକୁ ଯିବା ଆସିବା କରିବାରେ ସୁବିଧା ଥାଏ। ଏହି ସମୟରେ ମିଠା ମିଠା ପବନ ମିଳେ। ଅପରାହ୍ନ ସମୟରେ ଫୁଲର ବାସ ଚତୁର୍ଦିଗ ଚହଟାଇଥାଏ। ଲୋକେ ଏହି ସମୟରେ ରୋଗମୁକ୍ତ ଥାଆନ୍ତି। ଏହି ସମୟରେ ଆମ ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣି ଯଥା ହୋଲି, ଶିବରାତ୍ରି ଇତ୍ୟାଦି ପାଳନ କରାଯାଏ। ହୋଲି ହେଉଛି ରଙ୍ଗର ଉତ୍ସବ। ଏହି ଦିନ ସମସ୍ତେ ମହା ଆଡ଼ମ୍ବର ସହକାରେ ଏହି ପର୍ବ ପାଳନ କରନ୍ତି। ଶେଷ କଥା, ଏହି ଋତୁ ଆମର ଅଶେଷ ଉପକାର। ଋତୁମାନଙ୍କ ମଧ୍ୟରେ ରାଜା ହେଉଛି ଏହି ଋତୁ। ଏହି ସମୟରେ ପ୍ରକୃତିର ରୂପରେଖ ବେଶ ମନୋରମ ଥାଏ। ଏହି ସମୟରେ ଆମେ ବହୁତ ଉପଭୋଗ କରିଥାଉ। ଆମକୁ ଏତେ ଖୁସି ହୋଇଥିବା ଏ ପ୍ରକୃତିକୁ ଆମେ ସୁରକ୍ଷା ଦେବା ଦରକାର। ଆମେ ପ୍ରକୃତିର ସୁରକ୍ଷା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରି ନୂତନ ଜଙ୍ଗଲମାନ ସୃଷ୍ଟି କରିବା ଅପରିହାର୍ଯ୍ୟ। ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲ ଡାହାଣ ପଟେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।